Dear students, welcome to our class. ପିଲାମାନେ, ଆସନ୍ତୁ ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍, ଯାହାକି 2024 ମସିହାରେ ସିଟି ଏଣ୍ଟ୍ରାନ୍ସରେ ଆସିଥିଲା। 2024 ମସିହାରେ ସିଟି ଏଣ୍ଟ୍ରାନ୍ସରେ ଆସିଥିବା ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ତ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପ କେଉଁ ପ୍ରକାରର ଧ୍ୱନି? ପ କେଉଁ ପ୍ରକାରର ଧ୍ୱନି ବୋଲି ପଚାରିଛି। ପ କେଉଁ ପ୍ରକାର ଧ୍ୱନି ହେବ? ପ ତ କଣ୍ଠ ହେବନି, ମୂର୍ଦ୍ଧନ୍ୟ ହେବନି, ତାଲବ୍ୟ ବି ହେବନି, ଅଷ୍ଟ। ପ କେଉଁ ପ୍ରକାର ଧ୍ୱନି? ପ ହେଉଛି ଅଷ୍ଟ। ପ ହେଉଛି ଅଷ୍ଟ। ଠିକ୍ ଅଛି। ଅବ୍ୟୟ ପଦ କେଉଁଟା ବୋଲି ପଚାରିଛି। ଅବ୍ୟୟ ପଦ, ଅବ୍ୟୟ ପଦ କେଉଁଟା ହେଇଯିବ? ଅବ୍ୟୟ ପଦ ଆମର କେଉଁଟା ହେଇଯିବ? ଅବ୍ୟୟ ପଦ ଏଟା ତ ହେବନି, ଏଟା ବି ହେବନି, ଏଟା ବି ହେବନି। ଅବ୍ୟୟ ପଦ ଏଇଟା। ଏବଂ ଅବ୍ୟୟ ପଦ, ଏବଂ ଗୋଟେ ଅବ୍ୟୟ ପଦ। ଯେଉଁ ପଦର କୌଣସି ପରିବର୍ତ୍ତନ ହୋଇନଥାଏ, ଠିକ୍ ଅଛି, ତାହାକୁ ଅବ୍ୟୟ ପଦ କୁହାଯାଏ। ଯେଉଁ ପଦର କୌଣସି ବ୍ୟୟ ହୁଏନି, ଅବ୍ୟୟ। ଠିକ୍ ଅଛି, ଏବଂ ଗୋଟେ ଅବ୍ୟୟ ପଦ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଭିଶପ୍ତର ବିଶେଷ୍ୟ ପଦ କ'ଣ ବୋଲି ପଚାରିଛି। ଅଭିଶପ୍ତ, ଅଭିଶପ୍ତର କ'ଣ ହେବ? ଆଶୀର୍ବାଦ ତ ହେବନି, ଅଭିଶାପକାରୀ ବି ହେବନି, ଆଶିଷ ବି ହେବନି। କେଉଁଟା ହେଇଯିବ? ଅଭିଶାପ। ଅଭିଶପ୍ତର ବିଶେଷ୍ୟ ପଦ ହେଇଯିବ ଅଭିଶାପ। ଅଭିଶପ୍ତର ବିଶେଷ୍ୟ ପଦ ହେଇଯିବ ଅଭିଶାପ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଯିବା। ପୋଥିରେ ଡୋରି ବାନ୍ଧିବାର ଅର୍ଥ କ'ଣ? ପୋଥିରେ ଡୋରି ବାନ୍ଧିବାର ଅର୍ଥ କ'ଣ ବୋଲି ପଚାରିଛି। ଅଧିକ ପଢ଼ିବା ନା ବହି ସଜେଇ ରଖିବା, ଏଟା ବି ହେବନି। ପାଠ ପଢ଼ି ବହି ରଖିବା ନା, ତାହେଲେ କେଉଁଟା ହେଇଯିବ? ପାଠ ପଢ଼ା ବନ୍ଦ କରିବା। ପାଠ ପଢ଼ା ବନ୍ଦ କରିଦେବା। ପୋଥିରେ ଡୋରି ବାନ୍ଧିବାର ଅର୍ଥ ହେଉଛି ପାଠ ପଢ଼ା ବନ୍ଦ କରିଦେବା। ଠିକ୍ ଅଛି, ଏଇଟା ଗୋଟେ ରୂଢ଼ିଟା। ପୋଥିରେ ଡୋରି ବାନ୍ଧିବା, ଏଇଟା ଗୋଟେ ରୂଢ଼ି। ପୋଥିରେ ଡୋରି ବାନ୍ଧିବାର ଅର୍ଥ ହେଉଛି ପାଠପଢ଼ା ବନ୍ଦ କରିଦେବା। ପରବର୍ତ୍ତୀ ପ୍ରଶ୍ନ, ସର୍ବନାମ ପଦଟିକୁ ବାଛ। ସର୍ବନାମ, ସର୍ବନାମ କାହାକୁ କୁହାଯାଏ? ନାମ ବଦଳରେ ଯାହା ବ୍ୟବହାର ହୁଏ ତାହାକୁ ସର୍ବନାମ ବୋଲି କୁହାଯାଏ। ହରି ତ ଗୋଟେ ନାମ ହେବନି, ହରି ନା ହେବନି, ଅଥଚ ହେବନି। କେଉଁଟା ହେଇଯିବ? ସେ। ନାମ ବଦଳରେ ରାମ ଖାଇଲା, ରାମ ସ୍କୁଲକୁ ଗଲା, ବାରମ୍ବାର ତ ରାମ ରାମ କୁହା ହେବନି, ତ ସେ କୁହାଯିବ ସେ। ତ ଯେହେତୁ ରାମ ଶବ୍ଦର ପ୍ରତିବଦଳରେ ୟୁଜ୍ କରାହେଉଛି, ରାମ ବଦଳରେ ସେ, ସେଟାକୁ ସର୍ବନାମ ବୋଲି କୁହାଯାଉଛି। ନାମ ବଦଳରେ ଯାହାକୁ ବ୍ୟବହାର କରାଯାଏ ତାକୁ ସର୍ବନାମ ବୋଲି କୁହାଯାଏ। ଆଉ ସେଟା ହେଇଯିବ ଗୋଟେ ସର୍ବନାମ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। କାନରେ କହେ ଯେ ଏକ ପଦରେ ପରିଣତ କର। କାନରେ ଯିଏ କହିବ ସେ କାନ କୁହା ହେଇଥିବ। ଆଉ କାନ କୁହାଳି ତ ହେବନି, କାନ କୁହାଳିଆ ନାହିଁ, କାନ କୁହା, କାନ କୁହା ତ ଦୀର୍ଘ ଉକାର ତ ଲାଗିବନି, ଏଇଟା ହର୍ଷ ଉକାର ଲାଗିବ। କାନ କୁହା। କାନରେ କହେ ଯେ ଏକ ପଦରେ ପରିଣତ କରିଲେ କ'ଣ ହେବ ନା କାନ କୁହା। କାନରେ କହେ ଯେ ସେ କାନ କୁହା। ଠିକ୍ ଅଛି। ଛେଳି ଗୋଡ଼ରେ ଧାନ ମଳିବାର ପ୍ରକୃତ ଅର୍ଥ କେଉଁଟି? ଛେଳି ଗୋଡ଼ରେ ଧାନ ମଳିବାର ପ୍ରକୃତ ଅର୍ଥ କ'ଣ ବୋଲି ପଚାରିଛି। ଅନ୍ୟ ପ୍ରତି ଅସହିଷ୍ଣୁ ହେବା, ଏଟା ହେବନି ତ। ଅତି ଆନନ୍ଦିତ ହେବା ନାହିଁ, ଅନ୍ୟର ସର୍ବନାଶ କରିବା ଏଟା ହେବନି। ତାହେଲେ କେଉଁଟା ହେବ? ଅଯୋଗ୍ୟ ଲୋକ ଦ୍ୱାରା କାମ କରାଇବା। କେଉଁଟା ଉତ୍ତର ହେଇଯିବ? ଅପସନ୍ ନମ୍ବର ଏଇଟା ଉତ୍ତର ହେଇଯିବ, ଅଯୋଗ୍ୟ ଲୋକ ଦ୍ୱାରା କାମ କରାଇବା। ଛେଳି ଗୋଡ଼ରେ ଧାନ ମଳିବାର ପ୍ରକୃତ ଅର୍ଥ କ'ଣ ହେଇଯିବ ନା ଅଯୋଗ୍ୟ ଲୋକ ଦ୍ୱାରା କାମ କରାଇବା। ଛେଳି ଗୋଡ଼ରେ ଧାନ ମଳିବାର ପ୍ରକୃତ ଅର୍ଥ କ'ଣ ହେଇଯିବ ନା ଅଯୋଗ୍ୟ ଲୋକ ଦ୍ୱାରା କାମ କରାଇବା। ଛେଳି ଗୋଡ଼ରେ ଧାନ ମଳିବାର ପ୍ରକୃତ ଅର୍ଥ କ'ଣ ନା ଅଯୋଗ୍ୟ ଲୋକ ଦ୍ୱାରା କାମ କରାଇବା। କୁହନ୍ତିନି କି ଛେଳି ଗୋଡ଼ରେ କ'ଣ ଧାନ ଇଏ ହେବ କି, ସେମିତି କୁହନ୍ତିନି କି? କୁହନ୍ତି ନା। ଛେଳି ଗୋଡ଼ରେ ଧାନ ମଳିବାର ପ୍ରକୃତ ଅର୍ଥ ହେଉଛି ଅଯୋଗ୍ୟ ଲୋକ ଦ୍ୱାରା କାମ କରାଇବା। ଜିହ୍ୱାର ବିଭାଗ ଦୃଷ୍ଟିରୁ ଓଡ଼ିଆ ସ୍ୱରଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଜିହ୍ୱାର ବିଭାଗ ଦୃଷ୍ଟିରୁ ଓଡ଼ିଆ ସ୍ୱରଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମର 3 ଭାଗରେ ବିଭକ୍ତ କରାଯାଇଛି। ଜିହ୍ୱାର ବିଭାଗ ଦୃଷ୍ଟିରୁ ଓଡ଼ିଆ ସ୍ୱରଧ୍ୱନିକୁ 3 ଭାଗରେ ବିଭକ୍ତ କରାଯାଇଛି। ଉତ୍ତର 3। ଠିକ୍ ଅଛି। ସେମାନେ କୋଣାର୍କ ବୁଲିବାକୁ ଯାଇଥିଲେ। ସେମାନେ କୋଣାର୍କ ବୁଲିବାକୁ ଯାଇଥିଲେ। ଏଇଠି ପଚାରିଛି ଯେ କ୍ରିୟାପଦ କେଉଁଟା ବୋଲି ପଚାରିଛି। କ୍ରିୟାପଦ କେଉଁଟା? ସେମାନେ ତ କ୍ରିୟାପଦ ନୁହେଁ, କୋଣାର୍କ କ୍ରିୟାପଦ ନୁହେଁ, ବୁଲିବାକୁ କ୍ରିୟାପଦ ନୁହେଁ, ତାହେଲେ କେଉଁଟା ହେଇଯିବ? ଯାଇଥିଲେ, ଏଇଟା କ୍ରିୟାପଦ ହେଇଯିବ। ଯାଇଥିଲେ, ସେମାନେ କୋଣାର୍କ ବୁଲିବାକୁ ଯାଇଥିଲେ। ଏଥିରେ କ୍ରିୟାପଦ କେଉଁଟା ନା ଯାଇଥିଲେ। ଯାଇଥିଲେ ହେଇଯିବ କ୍ରିୟାପଦ। 2024 ମସିହାରେ ସବୁ ଇଜି କ୍ୱେଶ୍ଚନ୍ ପଡ଼ିଥିଲା ସିଟି ଏଣ୍ଟ୍ରାନ୍ସରେ। ଠିକ୍ ଅଛି। ବହୁତ ଇଜି କ୍ୱେଶ୍ଚନ୍ ପଡ଼ିଥିଲା। ଆକାଶର ପ୍ରତିଶବ୍ଦ କ'ଣ? ଆକାଶକୁ ଆଉ କ'ଣ ବୋଲି କୁହାଯାଏ? ଆକାଶର ପ୍ରତିଶବ୍ଦ ହେଇଯିବ ଗଗନ। ଗଗନ ହେଇଯିବ ଆକାଶର ପ୍ରତିଶବ୍ଦ। ଆକାଶର ପ୍ରତିଶବ୍ଦ କ'ଣ ହେବ? ଗଗନ। ଗଗନ ହେଇଯିବ ଆକାଶର ପ୍ରତିଶବ୍ଦ। ଠିକ୍ ଅଛି। ନେକ୍ସଟ, ଛଅ ଧ୍ୱନିର ଉଚ୍ଚାରଣ ସ୍ଥାନ କ'ଣ? ଛଅ ଧ୍ୱନିର, ଛଅଟା କ'ଣ କଣ୍ଠରେ ଆସୁଛି କି? କଣ୍ଠରେ ତ ଆସିବନି।
ଓଷ୍ଠରେ ବି ଆସିବନି, ଦାନ୍ତରେ ବି ଆସିବନି, ତାଳୁରେ ଆସିବ, ତାଳୁ। ଛଅ ଧ୍ୱନିର ଉଚ୍ଚାରଣ କେଉଁଠି ଆସିବ? ତାଳୁରେ ଆସିବ, ତାଳୁ। ଛଅ ଧ୍ୱନିର ଉଚ୍ଚାରଣଟା ଆମର ତାଳୁରେ ଆସିବ। ଠିକ୍ ଅଛି। ଆଉ ଅଛି, ଆଉ କେତେଟା ଅଛି କରିଦେବା। ଅନାଦର ଶବ୍ଦର, ଅନାଦରର ବିଶେଷଣ କ'ଣ ବୋଲି ପଚାରିଛି। ଅନାଦରର ବିଶେଷଣ କ'ଣ ବୋଲି ପଚାରିଛି। ଅନାଦର, ଅନାଦରର ବିଶେଷଣ କ'ଣ? ଅନଦରା ହେବନି, ଆଦରଣୀୟ ବି ହେବନି, ଆଦର ବି ହେବନି, ଅନାଦୃତ ହେଇପାରିବ। ଅନାଦରର ବିଶେଷଣ ଅନାଦୃତ, ହଁ କି ନାହିଁ? ଅନାଦରର ବିଶେଷଣ କ'ଣ ହେଇପାରିବ? ଅନାଦୃତ। ଅନାଦରର ବିଶେଷଣ ହେଇଯିବ ଅନାଦୃତ। ଠିକ୍ ଅଛି। ଶବର, ଶବରର ସ୍ତ୍ରୀଲିଙ୍ଗ କ'ଣ? ଶବରର ସ୍ତ୍ରୀଲିଙ୍ଗ କ'ଣ ହେବ ବୋଲି ପଚାରିଛି। ଶବରର ଶବରୁଣୀ ତ ହେବନି, ଏମିତି ହେବନି ଶବରୁଣୀ। ଶବରୀ ତ ଏମିତି ହର୍ଷିକାର ହେବନି, ଦୀର୍ଘ ଇକାର ହେବ। ତାହେଲେ କେଉଁଟା ଏଇଟା? ଅପସନ୍ ନମ୍ବର ବିଟା ହେବ, ଶବରୀ। ଶବରର ସ୍ତ୍ରୀଲିଙ୍ଗ ହେଇଯିବ ଶବରୀ, ହର୍ଷିକାର ହେବନି, ଦୀର୍ଘ ଇକାର, ଶବରୀ। ତାଲବେଶ ବ ରରେ ଦୀର୍ଘ କେ, ତାଲବେଶ ବ ରରେ ଦୀର୍ଘ ଇକାର, ଶବରୀ। ଶବରର ସ୍ତ୍ରୀଲିଙ୍ଗ ହେଇଯିବ ଶବରୀ। ଠିକ୍ ଅଛି। ଅପରାଧୀର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। ଅପରାଧୀ, ଅପରାଧୀର ବିପରୀତ ଶବ୍ଦ କ'ଣ ହେବ? ଦୋଷୀ, ଦୋଷୀ ହେବନି ତ, ଅଜ୍ଞ ବି ହେବନି, ଅନଭିଜ୍ଞ ବି ହେବନି, ତାହେଲେ କେଉଁଟା? ନିରପରାଧ। କେଉଁଟା ହେଇଯିବ? ନିରପରାଧ। ଠିକ୍ ଅଛି। ଅପରାଧୀର ବିପରୀତ ଶବ୍ଦ ହେଇଯିବ ନିରପରାଧ। ଅପରାଧୀର ବିପରୀତ ଶବ୍ଦ ନିରପରାଧ। ଠିକ୍ ଅଛି। ଆଉ ଅଛି କି କ୍ୱେଶ୍ଚନ୍? ଅଛି। ଉପସର୍ଗରୁ କ୍ୱେଶ୍ଚନ୍ ପଡ଼ିଛି। ବି ଉପସର୍ଗ ଯୋଗରେ କେଉଁ ଶବ୍ଦ ଗଠିତ ହୁଏ, କେଉଁ ଶବ୍ଦ ହେଇଛି ବୋଲି ପଚାରିଛି। ବି ଉପସର୍ଗ ଯୋଗରେ କେଉଁ ଶବ୍ଦ ହୋଇଛି ବୋଲି ପଚାରିଛି। ବି ଉପସର୍ଗରେ କେଉଁ ଶବ୍ଦଟା ବି ଉପସର୍ଗ ଯୋଗରେ ଗଠିତ ହୋଇଥିବ? ବି ଉପସର୍ଗ ଯୋଗରେ କେଉଁ ଶବ୍ଦ ଗଠିତ ହୋଇଛି ବୋଲି ପଚାରିଛି। ବିରେ ବିଶେଷଣ ତ ହେବନି, ବିଶେଷ୍ୟ ତ ହେବନି, ବିଶେଷଣ ହେବନି, ବିଶିଷ୍ଟ ବି ହେବନି। ଏଇଟା ବିଜୟ। ବିଜୟ ବି ଉପସର୍ଗ ଯୋଗରେ ଗଠିତ ହୋଇଛି। ବିଜୟ। ବିଜୟ ଶବ୍ଦଟି ବି ଉପସର୍ଗ ଯୋଗରେ ଗଠିତ ହୋଇଛି। ବିଜୟ ଶବ୍ଦଟି ବି ଉପସର୍ଗ ଯୋଗରେ ଗଠିତ ହୋଇଛି। ଠିକ୍ ଅଛି। ଆଉ କ୍ୱେଶ୍ଚନ୍ ଅଛି କି ନା? ଆଉ ନାହିଁ, ଏତିକି ଥିଲା। ଏହାର ଉତ୍ତର କ'ଣ ହେଇଗଲା? ଏଟା ତ ହେଲାନି, ଏଟା ବି ହେଲାନି, ଏଟା ବି ହେଲାନି। ବିଜୟ। ବିଜୟ ଶବ୍ଦଟି ବି ଉପସର୍ଗ ଯୋଗରେ ଗଠିତ ହୋଇଛି। ଠିକ୍ ଅଛି।
ତ ପିଲାମାନେ, ଏହା ଥିଲା ଆପଣଙ୍କର 2024 ମସିହାରେ ଯେଉଁ ସିଟି ଏଣ୍ଟ୍ରାନ୍ସ ହେଇଥିଲା, ତ ଏଇଟା 2024 ମସିହାର ସିଟି ଏଣ୍ଟ୍ରାନ୍ସର କୋଶ୍ଚେନ୍। ଆଉ ଓଡ଼ିଆ ଗ୍ରାମାର ଆମେ ଡିସ୍କସନ୍ କଲେ, ଠିକ୍ ଅଛି। 2024 ମସିହାର ସିଟି ଏଣ୍ଟ୍ରାନ୍ସର ଓଡ଼ିଆ ଗ୍ରାମାର କୋଶ୍ଚେନ୍ ଆମେ ଡିସ୍କସନ୍ କଲେ। ଏମିତିକା କୋଶ୍ଚେନ୍ ଆସିପାରେ, ଠିକ୍ ଅଛି। ତେଣୁକରିକି ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଦେଖିବା ନିହାତି ଆବଶ୍ୟକ। ଆମେ ଡିସ୍କସନ୍ କଲେ ଯେ 2024 ମସିହାରେ ଯେଉଁ ସିଟି ଏଣ୍ଟ୍ରାନ୍ସରେ ଓଡ଼ିଆ ଗ୍ରାମାର କୋଶ୍ଚେନ୍ ଆସିଥିଲା, ସେଗୁଡ଼ା ବହୁତ ଇଜି ଆସିଥିଲା, କରିହେଉଛି। ଏମିତି କାହିଁ ଆସିବ, ଆଉ ଗୋଟେ ଜାଣି ହେବ ଯେ ଏମିତିକା ପ୍ୟାଟର୍ନରେ ଆସୁଛି ବୋଲି। ତ ଠିକ୍ ଅଛି, ଆଜିର କ୍ଲାସ୍ଟିକୁ ତାହେଲେ ଏଇଠି ରଖିବା। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ଟିକୁ ତାହେଲେ ଏଇଠି ରଖିବା। ପାଠପଢ଼ା ଜାରି ରଖନ୍ତୁ। ଧନ୍ୟବାଦ।